ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ବରୁଣ୍ଡୁଆ ପଞ୍ଚାୟତର ତରଙ୍ଗ ଗାଁର ସାଧାରଣରେ ସନ୍ଦେହ ହେଉଛି ଓ ପୂର୍ବରୁ ଶତ୍ରୁତା ଥାଇପାରନ୍ତି ବୋଲି ସନ୍ଦେହ ହେଉଛି। ସନ୍ଦେହ ହେଉଛି ଯେ ମଦ ପିକି ପଡ଼ିଥିବାର ଏକ ନାଳରେ ଦେଖିବାକୁ ମିଳିଛି ଗ୍ରାମବାସୀଙ୍କୁ। ବାସୁଦେବପୁର ଥାନା ଖବର ପାଇ ଶବକୁ ଉଦ୍ଧାର କରିଛନ୍ତି। ବ୍ୟୁରୋ ରିପୋର୍ଟ, LN ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।